ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଭାଇ ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ହୋଲ୍ଡିଂ ଟ୍ୟାକ୍ସ ତ ମୁଖ୍ୟତଃ ଆର ପ୍ରସଙ୍ଗ ରହିଛି। ତ ତା ସହିତ ଅନ୍ୟ ଯେଉଁ ରାସ୍ତାଘାଟ ଓଳେଇଲା ପରେ ଯେଉଁ ଘର ଲୋକଙ୍କୁ 30 ଟଙ୍କା ଲେଖେ ତାର ଚାର୍ଜ କରୁଛନ୍ତି, ଅନ୍ୟ ଯେଉଁ ଇଏ ଟ୍ୟାକ୍ସ ଗୁଡ଼ା ସବୁ ନେଉଛନ୍ତି, ତାର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆମର ଏଇଟା ଗୋଟେ ଦାବି ରହିଛି, ଯେଉଁଟାକି ଭୁବନେଶ୍ୱରରେ ହେଇସାରିଲାଣି। ଆମର ଗଞ୍ଜାମ ତରଫରୁ ଏଇଟା ଗୋଟେ, ବ୍ରହ୍ମପୁର ତରଫରୁ ଗୋଟେ ହେଇଛି ଯେ ଏଇଟାକୁ ସେମାନେ ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଆକୁ ଆମେ ଗୋଟେ ଅଲ୍ଟିମେଟମ୍ ସମୟ ଦେବୁ, ଯଦି ସେ ସମୟ ଭିତରେ ନ କରିବେ ତାହେଲେ କଂଗ୍ରେସ ଏହାର ଉପଯୁକ୍ତ ପ୍ରତିବାଦ କରିବ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଆଜି ବୋଝ ଉପରେ ନଳିତା ବିଡ଼ା, ଏଇଟା ଗୋଟେ ପ୍ରକୃତ ପ୍ରୋଭର୍ବା ଓଡ଼ିଆର। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଲୋକ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ନବୀନ ବାବୁ ସେତେବେଳେ ଆପଣଙ୍କ ଉପରେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼େଇକି ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ ସେ 20 ବର୍ଷ ହେଲା କ'ଣ କରିଛନ୍ତି ସିଏ? ଗତ 20 ବର୍ଷ ହେଲା ଯେ ସେ ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ ବଢ଼ିବାକୁ ଯାଉଛନ୍ତି, ସେଇଟା ଉଚିତ ଜବାବ ଦେବେ ନେକ୍ସଟ 2024 ଇଲେକ୍ସନରେ। ଆଉ ତାଙ୍କର ଯେଉଁ ବିଜେପି ବିଜେଡ଼ି ଯେଉଁ ସାନ ଭାଇ ବଡ଼ ଭାଇ ହେଇକି ଯେଉଁ ଖେଳ କରୁଛନ୍ତି, ସାପ ଖେଳ, ସେ ଡମ୍ବୁରୁଟା ଆମେ ବଜାଇବୁ ଏଥର 2024ରେ କଂଗ୍ରେସ ପାର୍ଟି। ଆଉ ଗୋଟେ କଥା ମୁଁ କହୁଛି, ଆମର କନଷ୍ଟିଚୁଏନ୍ସି ବ୍ରହ୍ମପୁର ଲୋକସଭାର MP MLA କୋଉଠି ଶୋଇଛନ୍ତି? ଏ ଯେଉଁ ଟ୍ୟାକ୍ସ ବଢ଼ୁଛି, ଭୋଟ ଟାଇମ୍ରେ ତ ବୁଲି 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 ଜିନ୍ଦାବାଦ ଜିନ୍ଦାବାଦ କରିକି ଲୋକଙ୍କୁ ଭୁଆଁ ବୁଲିକି ଟିକଟ ନେଇଗଲେ। ଆଉ ବାକି ଯେଉଁ ୱାର୍ଡ଼ ମେମ୍ବର ମାନେ ସବୁ ଜିତିଛନ୍ତି ବ୍ରହ୍ମପୁର ଲୋକସଭା କନଷ୍ଟିଚୁଏନ୍ସି, ବ୍ରହ୍ମପୁରରେ ସିଟିରେ, ସେ ୱାର୍ଡ଼ ମେମ୍ବର ଯାକ ଗଲେ କୁଆଡ଼େ? ଅଧାଧିକ ଲୋକ ସବୁ ବିଜେଡ଼ିର, ସେ ଲୋକ ଗଲେ କୁଆଡ଼େ?
ଆପଣ ଦେଖିବେ, ବିଜେପି ଆନ୍ଦୋଳନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବିଜେପି ବିଜେଡ଼ି ଭାଇ ଭାଇ। ଆପଣ କାଲି ଦେଖିଲେ ବିଜେପିର MLA candidate ସମସ୍ତେ ଯାଇକି ନବୀନ ନିବାସରେ ପହଞ୍ଚିଥିଲେ। କିନ୍ତୁ ଯେଉଁ 3 ଗୁଣ ଯେଉଁ ଟ୍ୟାକ୍ସ ବୃଦ୍ଧି ହେଇଛି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ସରକାର ନ ତାକୁ କମାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।